ସାଙ୍ଗମାନେ, ମୁଁ ବର୍ତ୍ତମାନ ତାଙ୍କୁ ରଙ୍ଗ ଲଗେଇବା ପାଇଁ ଯାଉଛି। ଅଫିସରେ ଆସି ପହଞ୍ଚି
ଏଇଠି ଲଗେଇବ, ଲଗେଇବ।
ହାପି ହୋଲି ଫ୍ରେଣ୍ଡସ୍। ବୋଲୋ, ବେଶୀ ନାହିଁ ର।
ଟିକେ।
ହାପି ହୋଲି ମାଇ ବେବି।
ସେଠି ନା, ସେଠି ନା।
ଦେଖନ୍ତୁ ସାଙ୍ଗମାନେ, ପୁଅର ମୋର ଟିକେ ଟିକେ ପ୍ରଥମେ ହୋଲି ଖେଳିଥିଲୁ। ଆଉ ସିଏ ଚାଲିଲା, ତା ସାଙ୍ଗମାନେ ତାକୁ ଫୋନ୍ କଲେଣି, ତ ଚାଲିଲା ହୋଲି ଖେଳିବା ପାଇଁ। ଖାଲି ଏତେ ଜିଦି କରିଥିଲା ଯେ ତା ବାବା ତା ପାଇଁ କଲର୍ ନେଇକି ସବୁ ଆସିଛନ୍ତି, ଭେରାଇଟିର କଲର୍। ତ ତା ସାଙ୍ଗମାନେ ତାକୁ ଫୋନ୍ କରିସାରିଲେଣି, ଶୀଘ୍ର ଆସି ପହଞ୍ଚେ, ତଳେ ସବୁ ଅପେକ୍ଷା କରିଛନ୍ତି। ତ ଚାଲିଲା, ମୋତେ ପ୍ରଥମେ ହୋଲି ଲଗେଇକିରି ଗଲା। ଆଉ ଚାଲ, ଶୀଘ୍ର ଆସିବୁ କିନ୍ତୁ, ହେଲା। Bye bye. ବେଟୁ ଚାଲିଲେ ତାଙ୍କର ହୋଲି ଖେଳିବା ପାଇଁ। ଶୀଘ୍ର ପଳେଇ ଆସିବୁ। ଆଁ, ପରୀକ୍ଷା ଅଛି ନା, ପଢ଼ିବ ବି। ଆଉ ହଜବେଣ୍ଡ ତାଙ୍କର ଅଫିସ୍ ପଳେଇଛନ୍ତି। ଆଜି ଏ ସିଫ୍ଟ ଯେହେତୁ ଅଛି, ଅଫିସ୍ ପଳେଇଛନ୍ତି। ଆଉ ମୁଁ ତା ପାଇଁ ଟିଫିନ୍ ତିଆରି କରିଦେଲି। ଏବେ ଉଠିଲା ସେ, ଟିଫିନ୍ ତିଆରି କରିଦେଲି, ଖାଇକିରି, ମୁଁ ତୁ ଖାଇକିରି ଯା, ଖାଇକିରି ଗଲା। ତାପରେ ମୋ ପାଇଁ ଗୋଟେ କଲର୍ ରଖିକି ଯାଇଛି। ଦେଖନ୍ତୁ, ୟେଲୋ କଲର୍ ରଖିଯାଇଛି। କହୁଛି, ମାମା, ତମର ଯଦି କିଏ ଫ୍ରେଣ୍ଡ ଆସନ୍ତି କି କ'ଣ କରନ୍ତି, ତ ତମେ ଲଗେଇବ। ଆଉ ସାଙ୍ଗମାନେ, ଆଜି ହାପି ହୋଲି। ଆଜି ଏତେ କେତେ ବଢ଼ିଆ ଦିନ। ଗାଁ ମାନଙ୍କରେ ତ ସବୁ ଦୋଳ କାଲି ସବୁ ଠାକୁର ସବୁ ଘରକୁ ଆସନ୍ତି ସବୁ ଭୋଗ ଖାଇବା ପାଇଁ, ଆଉ ବଢ଼ିଆ ଲାଗେ। ମୁଁ ଦେଖିଛି ପାରାଦ୍ୱୀପରେ ଅବଶ୍ୟ ଦେଖିନି, ଯେହେତୁ ଆମେ କଲୋନୀରେ ରହୁଥିଲୁ। ତ ଗାଁରେ, ଶାଶୁଘର ଗାଁରେ ଦେଖିଛି। ଆଉ ଯେଉଁ ଲହୁଡ଼ି ଖେଳ ହୁଏ, ମାନେ ଏଇଟା ତ ଗଉଡ଼ମାନଙ୍କର ପର୍ବ ନା, ତେଣୁକରି ଦୋଳ ପୂର୍ଣ୍ଣିମାଟା ତ ସେମାନେ ଏତେ ବଢ଼ିଆ କରି ସେମାନେ ଲହୁଡ଼ିଟା ଖେଳନ୍ତି ପୁରା ବାଡ଼ିରେ। ବଢ଼ିଆ ଲାଗେ ପୁରା ଦେଖିବା ପାଇଁ। ଗାଁରେ ପୁରା ମଜା। ବହୁତ ଠାକୁର ଆସନ୍ତି, ବିମାନରେ ସବୁ ଆସନ୍ତି, ଘର ଘର ବୁଲିକିରି ଦୁଆରେ ଦୁଆରେ ସମସ୍ତେ ଡାକିଥାନ୍ତି ଭୋଗ ଖାଇବା ପାଇଁ। ବଢ଼ିଆ ଲାଗେ ପିଠାପଣାରେ ପୁରା ଗାଁରେ, ପୁରା ଗାଁର ମଜା ହିଁ କିଛି ଅଲଗା। ମୁଁ ଯାଉଛି, ସବୁ କାମ ମୋର ଅଲରେଡ଼ି ଫିନିଶ୍ ହେଇଗଲାଣି। ଟିକେ ଚାହା କରି ପିଇବି। ଘର ଫର ସବୁ ସଫା ହେଇଗଲା। ତାପରେ ୱାସିଂ ମେସିନ୍ରେ ଲୁଗାପଟା ପଡ଼ିବ। ବାଲକୋନି ଟିକେ ଆଜି ଧୋଇବି, କାରଣ ବହୁତ କଳା ହେଇଯାଇଛି। ବାଲକୋନି ନ ଧୋଇଲେ ପାଦ ହିଁ ପକେଇ ହେବନି, ଡଷ୍ଟ ଟିକେ ଉଡ଼େ। ଆଉ ତାପରେ ସ୍ନାନ, ଗାଧେଇ ପାଧେଇକି ଆସିବା, ଠାକୁର ପୂଜା ବି ହେବ। ବଢ଼ିଆ ଦିନ ହୋଲି। ମନେ ଅଛି, ଯେବେ ବାବାନୀର ମାର୍ଚ୍ଚ 6 ତାର ଜନ୍ମଦିନ, ତ ଯେବେ ସେ ଜନ୍ମ ହେଇଥିଲା, ସେ ମାତ୍ର 4 ନା 5 ଦିନର ହେଇଥିଲା। ତ ସେ ହସ୍ପିଟାଲରେ ବି ପୁରା ହୋଲି ଖେଳ ହେଇଥିଲା ବଢ଼ିଆ କିରି। ଆଉ ଆମେମାନେ ସବୁ ଏନ୍ଜୟ କରିଥିଲୁ ଦେଖିକିରି, ବଢ଼ିଆ ଲାଗେ। ଦୋଳ ଦଶମୀ ଦିନ ମୋ ପୁଅର ଜନ୍ମଦିନ, ବହୁତ ଭଲ ଲାଗେ। ଆଉ ସାଙ୍ଗମାନେ, ଯାଉଛି ମୁଁ ମୋ ନିତ୍ୟକର୍ମ ସବୁ ସାରେ, ତାପରେ ପୁଣି ପଛରେ ଭେଟ ହେବା। ଆପଣମାନେ ବି ଏନ୍ଜୟ କରନ୍ତୁ, ପିଠା ପିଠା ଖାଇକିରି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆଜି ହୋଲିର ସ୍ପେଶାଲ ଡେରେ ଆଜି ଆମର ଜଣେ ଭାବି ନେଇକିରି ଆସିଛନ୍ତି। ଦେଖନ୍ତୁ କେତେ କ'ଣ ନେଇକିରି ଆସିଛନ୍ତି। ଏସବୁ କ'ଣ? ଆ ତଳେ ପିଠା।
ପିଠା, ପୁଆ, ପୁଆ, ପୁଆ।
ମାଲପୁଆ।
ପୁଆ।
ଏପଟେ ପୁରୀ।
ଛୋଲା, ଏପଟେ ପୁରୀ।
ଏପଟେ ଛୋଲେ।
ଆଳୁ କଚୋଡ଼ି।
ଏପଟେ ଦହିବରା। ଏଇଟା କରଞ୍ଜି ପିଠା। ଏଇଟା ଠେକୁଆ ନା? ଏଇଟା ପୁରା ବିହାର ସ୍ପେଶାଲ ଠେକୁଆ। ଏପଟେ ଜିରା ଆଉ ଆଳୁ ଦେଖନ୍ତୁ। ଇରେ ବାବା, ଭାବି, ଆମେ ଖାଇକିରି ବା ଫୁଲିବୁ ଆଉ ଜାଣିଲ।
ଆଳୁ ପୋଟଳ କରିଥିଲେ ନା, ଆଜି ମାନା କରିଥିଲେ ତ।
ଦେଖନ୍ତୁ ଫ୍ରେଣ୍ଡସ୍, ତା ଡ୍ରେସ୍ ପୁରା ଇଏ ତ ମୁହଁଟା ଖାଲି ଯାଅ ଦେଖନ୍ତୁ। ଭାଇ, ଏ ପିଲାଟାକୁ କିଏ ଚିହ୍ନିଲେ? ଇଏ କିଏ? ରହ ତ, ଫେସ୍ଟା ଟିକେ ଦେଖା କମ୍ ସେ କମ୍। ବାବୁନୁ ବାଥରୁମରେ ଡାଇରେକ୍ଟ ଏଇ ଭଲସେ ଗାଧା। ମାନେ ତା ଡ୍ରେସ୍ ଗୋଟେ ବଡ଼ ଭାଇ ତାର ଗୋଟେ ଚିରି ଦେଇଛନ୍ତି। କ'ଣ କହିବ, ମାଙ୍କଡ଼ ମୁହାଁ ହେଇକିରି ଆସିଛି ଆଜି। ଆଉ ଦେଖନ୍ତୁ, ଆଜି ଆମର ଭାବି ଆଣିଛନ୍ତି ସାଇଡ଼ ଘର। ଇଏ ପୁରୀ, ଇଏ ହେଉଛି ମାଲପୁଆ, ଇଏ ହେଉଛି ସୁଜି କାକରା, ଇଏ ହେଉଛି ଆଳୁ ପୁରୀ। ଆ ଦେହରେ ଆଳୁର ପୁର ଦିଆହେଇଛି ସ୍ପେଶାଲ। କେତେ ଆଇଟମ୍ କରିଛନ୍ତି। ଇଏ ଛୋଲେ, ଇଏ ଆଳୁର ଗୋଟେ ଆଇଟମ୍, ଆଳୁ କଷା। ଏଇଟା ବିହାର ସ୍ପେଶାଲ ଠେକୁଆ। ତ ସେମାନେ ଯେହେତୁ ବିହାର ସମ୍ପ୍ରଦାୟର, ତ ଠେକୁଆ ତାଙ୍କର ହେଉଛି ମେନ୍। ଆଉ ଏଇଟା କରଞ୍ଜି ପିଠା, ଏଇଟା ହେଉଛି ଦହି ଆଳୁ କ'ଣ, ସରି, ଆମର ଦହିବରା, ଦହିବରା ଆଇଟମ୍। ଦେଖନ୍ତୁ କେତେ ସାରା ଆଇଟମ୍ ସେ କରିଛନ୍ତି ଆଉ ବହୁତ ଟେଷ୍ଟି ବି ସେ ବନାନ୍ତି। ଦେଖୁଛନ୍ତି ସାଙ୍ଗମାନେ, ସେମାନେ କେତେ ଆଇଟମ୍ କରିଛନ୍ତି। ମୁଁ କିନ୍ତୁ କିଛି କରିନି। ଆମ ଓଡ଼ିଆ ଘରେ ବି ଏତେ ନଥାଏ, ଏମିତି ଜଷ୍ଟ ସେଲିବ୍ରେସନ୍। ତ ସେମାନେ ହୋଲିଟାକୁ ବଢ଼ିଆ କରି ସେଲିବ୍ରେସନ୍ କରନ୍ତି ଆଉ ବହୁତ ଭଲ ଭଲ ଆଇଟମ୍ ବି ସବୁ କରନ୍ତି। ବାବାନି ଦେଖୁଛନ୍ତି କେମିତି ମାଙ୍କଡ଼ ମୁହାଁ ହେଇକିରି ଆସିଛି। ତା ଫଟୋଟା ଉଠେଇ ପାରିଲିନି, ଭାବିଥିଲି ମୁଁ କଥା ହେଉଥିଲି ତ କ'ଣ ସେ ହେଇକିରି ଆସିଛି। ଏ ପ୍ରଭୁ! ଆଉ ଗୋଟେ ଦିନ ତ ଏନ୍ଜୟ କରିବା କଥା। ଆସୁ, ଦେଖିବା ଛାଡ଼ିଲେ କି ନାହିଁ ତାର। ଏ ବାବୁନୁ, ବାବାନି ଶୁଣୁନି, ବାଥରୁମରେ ବସିଛି ତାର। ଆଉ ସାଙ୍ଗମାନେ, ଠାକୁର ଘର ପୂଜା ଆମର ସରିଗଲା, ଲୁଗାପଟା ବି ସଫା ସରିଗଲା। ଆଉ କ'ଣ ଆଜି ରୋଷେଇ ହେବ? ଆଉ କ'ଣ ଏତେ ଜିନିଷ ଆସି ପହଞ୍ଚିଗଲାଣି, କ'ଣ ଆଉ ରୋଷେଇ କରିବି? ଆଉ ରୋଷେଇ ହିଁ ମୋର କରିବାର ନାହିଁ। ହଜବେଣ୍ଡ ଯାଇଛନ୍ତି ଅଫିସ୍, ତାଙ୍କୁ ପଚାରିବି କ'ଣ ସେ ଖାଇବେ, ମୁଁ ସେଇ ଅନୁସାରେ ରୋଷେଇ କରିବି। ହଉ, ପୁଅ ଆସୁ ବାଥରୁମ୍, ଦେଖିବା ତା ଫେସ୍ କ'ଣ ହେଇଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ତାଙ୍କୁ ରଙ୍ଗ ଲଗେଇବା ପାଇଁ ଯାଉଛି। ଅଫିସରେ ଆସି ପହଞ୍ଚି।
ଏଇଠି ଲଗେଇବ, ଲଗେଇବ।
ହାପି ହୋଲି। ହାପି ହୋଲି ଧନ, ହାପି ହୋଲି। ହଁ, ଟିକେ ମୋ ସ୍କିନ୍ ଖରାପ ହେଇଯିବ। ହାପି ହୋଲି। ଓ ଦେଖନ୍ତୁ।
Happy Holi friends, happy Holi.
ଅଫିସରେ ଆସି ପହଞ୍ଚିଗଲେ। ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ଗାଧେଇବ ପୁଣି, ହେଲା ଯା ଗାଧେଇବ, ତାପରେ ପୁଣି।
ମୁଁ ଗଲାବେଳକୁ କଳା ନେଇକି ଯାଇଥିଲି, ଆଉ ଧଳା ଆଣିକି
ଆରେ ତମର ଗୋଟେ ଫଟୋ ଉଠିଆ, ଫଟୋ ଉଠିଆ।
ଯାଇଥିଲା।
ନା, ଭିଡ଼ିଓରେ ଅଛି ନା। ସବୁ ରଙ୍ଗ ହେଇକିରି ଆସନ୍ତି, ପୁଣି ଡବଲ ଡବଲ ଧରି ଗାଧାଅ, ହେଲା।
ଇଏ କ'ଣ ଅବିର ଗୁରା?
ଗାଧାଅ, ତାପରେ ଖାଇବା। ଆଉ ଜଣେ ଆମର ସାଇଡ଼୍ ଘର ଭାବି ପୁଣି ଦେଇକି ଯାଇଛନ୍ତି। ଦେଖନ୍ତୁ ପୁଣି କ'ଣ କ'ଣ ଦେଖେଇ ଦେଉଛନ୍ତି କ୍ୟାମେରା। ଦେଖନ୍ତୁ, ସେ ଦେଇଛନ୍ତି ପୁରୀ, ଇଏ ବି ଠେକୁଆ ବୋଧେ ନା?
ହଁ।
ଆଉ ଏଇଟା କରଞ୍ଜି ପିଠା।
ସେଟା ପିନିଆ।
କେଉଁଟା ପିନିଆ? ଏଇଟା ଆମ ତ ଓଡ଼ିଆରେ କରଞ୍ଜି ପିଠା ନା। ଆଉ ଏଇଟା ହେଉଛି ନିମକି, ଇଏ କ'ଣ ଚୁଡ଼ାର ଗୋଟେ ସ୍ନାକ୍ସ, ଦହି ବରା ଆଉ ଛୋଲେ। ଆଜି ହଁ, ଏଇଟା ତାଙ୍କ ହୋଲିର ପୁରା ସ୍ପେଶାଲ ଜିନିଷ। ଆଉ ଆମର ପୁରା ଆଜି ଘର ଫୁଲ୍ ପୁରା। ସେପଟେ ଦେଖନ୍ତୁ, ଡାଇନିଂ ଉପରେ କେତେ ଅଛି, ଏପଟେ ବି ଫୁଲ୍। ଆଜି ହେଉଛି ହୋଲି ସ୍ପେଶାଲ ଖାଇବାଟା ପୁରା ମସ୍ତ ଆଜି। ବାବା, ବାଲକୋନି ଗାମୁଛା ଅଛି, ବାବୁଙ୍କୁ ଦେଇଦେ।
କିଛି ଲାଗୁନି।
ବାବୁନ ଆଣ। ଆପଣମାନଙ୍କର ସବୁ ଆଜି କ'ଣ କ'ଣ ଖାଇବା ହେଇଛି ସାଙ୍ଗମାନେ କହିବେ। ଆମର ତା ସହିତ ସ୍ପେଶାଲ ଗୋଟେ ଜିନିଷ ହେଇଛି, ମୁଁ କିନ୍ତୁ କହିନି। ମୁଁ ବି ସ୍ପେଶାଲ କିଛି କରିଛି।
ମଟନ।
ହଁ, ନା ନା, ମଟନ ନୁହଁ।
ଏଇଟା
ଆଜି ଫିସ୍ ହେଇଛି ଆମର ଫିସ୍। Happy Holi, happy Holi.